ଏକ୍ସାଇଟେଡ଼ ତ ନାହିଁ, ନର୍ଭସ୍ ଅଛି, କାହିଁକିନା ଗୋଟେ ନୂଆ ଟାଇପ୍ର ଏକ୍ସପେରିମେଣ୍ଟ। ଏଇ ଯେଉଁ ବଡ଼ ବଡ଼ ହିରୋମାନଙ୍କ ଦୌଡ଼ରେ ମୋର କାହାଣୀର ନାୟକ ହେଉଛନ୍ତି କୁନା ଭାଇ। ତ କୁନା ତ୍ରିପାଠୀ ଅଛନ୍ତି ଆମର ସିନେମାର ନାୟକ। ଇଏ ଗୋଟେ ଡିଫରେଣ୍ଟ କାହାଣୀ, ଓଡ଼ିଆ ଘରର କାହାଣୀ, ଓଡ଼ିଆ କଥା। ତ ଆଶା ଅଛି ଯେ ଲୋକମାନଙ୍କୁ ବହୁତ ପରିମାଣରେ ଭଲ ଲାଗିବ, ଲୋକମାନେ କନେକ୍ଟ କରିବେ। ବଟ୍ ଏତିକି କହିବି, ଯେଉଁ ବିଶ୍ୱାସ ବେଳେବେଳେ ଭାଙ୍ଗିଯାଏ, ଆପଣଙ୍କ ବିଶ୍ୱାସ ଭାଙ୍ଗିବାକୁ ଦେବିନି। ଆପଣଙ୍କୁ କାହାଣୀ କମ୍ପ୍ଲିଟଲି ବହୁତ ଭଲ ଲାଗିବ। ଆଉ ଥରେ ଦେଖିଲା ପରେ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଆସିକି ଦେଖିବା ପାଇଁ ବାଧ୍ୟ ହେବେ। ବାକି ଭଗବାନଙ୍କ ଉପରେ ଇଚ୍ଛା, ଭଗବାନ ଯେମିତି ଟାଣିବେ। ଆଉ ଆମ ପାଇଁ ଭଗବାନ ହେଉଛନ୍ତି ଆମର ଦର୍ଶକ ବନ୍ଧୁ।
ଅନେକ ୟୁଟ୍ୟୁବର ଷ୍ଟାରକୁ ଆମେ ଦେଖୁଛୁ, ଯେଉଁମାନେ କି ବ୍ଲଗିଂ କରନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସିଂ କରନ୍ତି, ସେମାନେ ଏଇ ଚଳଚ୍ଚିତ୍ରରେ ରହିଥିବା ଦେଖିବାକୁ ମିଳୁଛି।
ସମସ୍ତଙ୍କର ଭଲ ପାଇବା ଅଛି, ରେସ୍ପନ୍ସ ଅଛି। ବହୁତ କମ୍ ୟୁଟ୍ୟୁବରେ କାମ କରୁଥିବା କଳାକାରମାନେ ଆ ଦେହରେ ଅଛନ୍ତି ସତ, କିନ୍ତୁ ଅନେକ ଗୁଡ଼ିଏ ୟୁଟ୍ୟୁବର୍ସ ମାନଙ୍କର ସପୋର୍ଟ ଆଉ ଭଲ ପାଇବା ଏ ସିନେମା ପ୍ରତି ଏଇଥିପାଇଁ ଅଛି, ଯେହେତୁ ଏଇଟା ଗୋଟେ ଓଡ଼ିଆର କାହାଣୀ, ଓଡ଼ିଆ କଥାର କାହାଣୀ, ସେଥିପାଇଁ ଲୋକମାନଙ୍କର ସପୋର୍ଟ ବହୁତ ପରିମାଣରେ ଅଛି।
ଭଲ ପ୍ରାଇମ୍ ଟାଇମ୍ ଶୋ ମିଳିଛି। ଆଉ ଆଜି ଆମର ପ୍ରିମିୟର ଶ୍ରେୟା ହଲ୍ରେ ହେଉଛି। ପାଖାପାଖି ଏବେ ବହୁତ ଲୋକ ଆସିଛନ୍ତି, ବହୁତ ମାନେ ବହୁତ ସାରା ଏନ୍ଜୟ ଚାଲିଛି। ଆଉ ମୋଟର ସାଇକେଲ ପୁରା ହାଇପ୍ କ୍ରିଏଟ୍ କରିଦେଇଛି। ବହୁତ ବଢ଼ିଆ ସିନେମାଟି ହେଇଛି। ଆପଣମାନେ ଯେତେବେଳେ ସମସ୍ତେ ବାହାରିବେ ହଲ୍ରୁ ରିଭ୍ୟୁ ନେବେ, ସମସ୍ତ ରିଭ୍ୟୁ ପଜିଟିଭ୍ ଥିବ। ତ ସମସ୍ତଙ୍କୁ ଆପିଲ୍ କରିବି, ସମସ୍ତେ ନିଜର ପାଖାପାଖ ସିନେମା ହଲ୍କୁ ଯାଆନ୍ତୁ, ମୋଟର ସାଇକେଲରେ ଉଡ଼ିକି ଟିକେ ମୋଟର ସାଇକେଲ ଦେଖିକି ଆଉ ଟିକେ ମୋଟର ସାଇକେଲକୁ ଟିକେ ପିକଅପ୍ ଦେଇଦିଅନ୍ତୁ।
କ'ଣ ଗୋଟେ ମୌଳିକ ଓଡ଼ିଆ କାହାଣୀ ରହିଛି ତାଙ୍କ ଉପରେ?
ନିଶ୍ଚିତ ଭାବରେ ଗୋଟେ ମୌଳିକ ଓଡ଼ିଆ କାହାଣୀ, ଗୋଟେ ମାନେ ପ୍ରତି ଘରର କାହାଣୀ ଏଇଟା। ଗୋଟେ ଯୌତୁକ, ଗୋଟେ ମୋଟର ସାଇକେଲ, ଯେଉଁ ଜିନିଷଟା ଘରେ ଆଜିକାଲି ଡେଲି ଘଟଣା ଘଟୁଛି, ସେଇ ଜିନିଷକୁ ବହୁତ ଦିନ ପରେ ଗୋଟେ ଫୁଲ୍ ଫ୍ୟାମିଲି ସମସ୍ତେ ବସିକି ଏଣ୍ଟରଟେନ୍ ହେଇପାରିବେ। ଗୋଟେ ପୁରା 100% ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଫିଲ୍ମ ଏଇଟା। Thank you.
ମୁଁ ବହୁତ ଖୁସି, ନିଜ ମୋଟର ସାଇକେଲରେ ମୋଟର ସାଇକେଲ ସିନେମା ଦେଖିବାକୁ ଆସିଛି। ଭଲ ସିନେମାଟିଏ, ଭଲ କାହାଣୀ, ଓଡ଼ିଆ ଦର୍ଶକଙ୍କ ପରିବାର ବସିକି ଦେଖିଲା ଭଳିଆ କାହାଣୀ। ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ବସିକି ଦେଖିପାରିବେ। ଆଉ ଶାଳୀନତା ଅଛି ସିନେମାରେ, କିଛି ଅଶ୍ଳୀଳ କଥା ନାହିଁ, ସେ ଯେଉଁ ଆଇଟମ୍ ଡ୍ୟାନ୍ସ ଏସବୁ ଜିନିଷ ବି ନାହିଁ। ବଡ଼ କଥା ହେଲା, ନାରୀ ସମାଜ ଯେତିକି ମାତ୍ରାରେ ଆଗକୁ ଆଗେଇଛି, ଯୌତୁକ ପ୍ରଥା ଯେଉଁ ମାତ୍ରାରେ ସରକାର ବ୍ୟାନ୍ କରିବା ପରେ ଯେଉଁ ପ୍ରକାର କଥା ବ୍ୟାନ୍ ହେଇଛି, ଇଏ ତା ଦେହରେ ଆଉ ଦୁଇ ପାଦ ବା 2 ଚାମଚ ଘିଅ ପକାଇବ ବୋଲି ଆଶା। ନାରୀ ସମାଜ ଆଗକୁ ଯିବା ପାଇଁ ଇଏ ଦୁଇ ପାଦ ଆଗକୁ ନିହାତି ଭାବରେ ବଢ଼େଇବ। ବଡ଼ କଥା। ଦ୍ୱିତୀୟ କଥା, ଏ ସିନେମାର ମେସେଜ ହେଉଛି କି ଯୌତୁକ ଦେବା ନାହିଁ କି ନେବା ନାହିଁ, ଦେଲେ କ'ଣ ଅସୁବିଧା ହୁଏ ଏବଂ ନେଲେ କ'ଣ ଅସୁବିଧା ହୁଏ, ସେ ଦୁଇଟାଙ୍କ କଥା ଏଇ ସିନେମାରେ ଆମେ ଦେଖେଇଛୁ। ବାକି ବଡ଼ କଥା, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, କୁନା ଭାଇ ଅଛନ୍ତି, ଭାସ୍ୱତୀ ଅପା ଅଛନ୍ତି, ସୁଶାନ୍ତ ଦାସ ମହାପାତ୍ର ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି, ଅଭିଷେକ ଭାଇ ଅଛନ୍ତି, ଭକ୍ତି ଭାଇ ଅଛନ୍ତି। ବଡ଼ ବଡ଼ କଳାକାରଙ୍କୁ ନେଇକି, ଭଲ ଭଲ ହିରୋଇନ୍ ଯେଉଁମାନେ ପ୍ରୀତି ଅଛି, ଭଲ ଭଲ ହିରୋଇନ୍ମାନଙ୍କୁ ନେଇକି ସିନେମାଟି ହେଇଛି। ଏବଂ ସିନେମା ଆପଣମାନଙ୍କୁ ଭଲ ଲାଗିବ। ହଲ୍ରେ ଦେଖିଲା ପରେ ରିଭ୍ୟୁ ଦେବେ ସିନେମା ଭଲ ହେଇଛି କି ଖରାପ ହେଇଛି।
ଯେମିତି ଆପଣ କହିଲେ ପ୍ରଥାକୁ ନେଇକି ଯେଉଁ ଆମର ଯେଉଁ ଇଏ ରହିଛି,
ଯୌତୁକ ପ୍ରଥା।
ଯୌତୁକ ପ୍ରଥାକୁ ନେଇକି ଯେଉଁ ଆମ କଥାଟା ରହିଛି, ଆପଣ ଯୌତୁକ ପ୍ରଥାକୁ ନେଇ କେତେ?
ମୁଁ ଯୌତୁକ ପ୍ରଥାକୁ ବିଶ୍ୱାସ କରେନି। ଗୋଟେ ବାପ ତାର ସବୁଠୁ ବଡ଼ ସମ୍ପତ୍ତି, ମୁଁ ଯୌତୁକ ପ୍ରଥା ବିଶ୍ୱାସ କରେନି। ଗୋଟେ ବାପ ତା ସବୁଠୁ ବଡ଼ ସମ୍ପତ୍ତି ତା ଝିଅକୁ ଯେତେବେଳେ ଦେଉଛି, ଆଉ ଯୌତୁକ ଦେବାର କିଛି ଆବଶ୍ୟକତା ନାହିଁ। ଝିଅ ହେଉଛି ଘର ଲକ୍ଷ୍ମୀ, ତାକୁ ହିଁ ଲକ୍ଷ୍ମୀ କରିକି ରଖିବା ଦରକାର।
ଗୋଟେ ବାପା ଯେତେବେଳେ ଝିଅକୁ ଦେଉଛି 18 ବର୍ଷ, 19 ବର୍ଷ ପରେ କିମ୍ବା 20-25 ବର୍ଷ ପରେ, ଯେତେବେଳେ ପୁଅ ଗୋଟେ ଘରକୁ ଝିଅକୁ ଦେଉଛି, ସେ ଝିଅକୁ ବି ନେଇଯାଉଛି, ଆଗକାଳରେ ଥିଲା କି ଝିଅକୁ ଆଣିବା ସମୟରେ
ନିହାତି ଭାବରେ ସେ ପ୍ରଥା ରହିଛି, ରହିଥିବ, କିନ୍ତୁ ବାପାମାନଙ୍କର କାନ୍ଧ ରିଲାକ୍ସ ହେବା ଦରକାର। ଯେଉଁମାନେ ଝିଅକୁ ଦେଉଛନ୍ତି, ଯେଉଁମାନେ ଝିଅକୁ ଛାଡ଼ୁଛନ୍ତି, ସେମାନଙ୍କ କାନ୍ଧ ନିହାତି ଭାବରେ ରିଲାକ୍ସ ହେବା ଦରକାର, ବାପା ମାଆଙ୍କ କାନ୍ଧ। ଜ୍ୟୋତି ଭାଇ ନିହାତି ଭାବରେ ଭଲ କଥା। ହିରୋ ଜ୍ୟୋତି ଭାଇ ଅଛନ୍ତି, ଜ୍ୟୋତି ଭାଇଙ୍କର ବଢ଼ିଆ ଆକ୍ଟିଂ ଏଥିରେ କରିଛନ୍ତି। ଅଭିଷେକ ଭାଇ ଭଲ ଆକ୍ଟିଂ କରିଛନ୍ତି। ଭଲ ସିନେମାଟା ହେଇଛି। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ଜୟ ଜଗନ୍ନାଥ।